ମୃତ୍ୟୁର 6 ବର୍ଷ ପରେ ମୃତ ବ୍ୟକ୍ତିଙ୍କ ନାଁରେ ଋଣ। 18 ବର୍ଷ ପରେ ଋଣ ପରିଶୋଧ ଲାଗି ସମବାୟ ସମିତି ପକ୍ଷରୁ ଲାଗିଲା ନୋଟିସ୍। ତେବେ ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସିକୋ କୃଷି ସମବାୟ ସମିତି ପକ୍ଷରୁ ନୋଟିସ୍ ଲାଗିବା ପରେ ଏବେ ଚିନ୍ତାରେ ମୃତ ବ୍ୟକ୍ତିଙ୍କ ପୁଅ। ମରିବା ପରେ ଋଣ ଟଙ୍କା କେମିତି ଉଠାଇଲେ ବାପା, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ପୁଅ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସିକୋ ଗାଁରେ। ଏହି ଗାଁର ସ୍ୱର୍ଗତ ନାରାୟଣ ସ୍ୱାଇଁ 2007 ମସିହା ସେପ୍ଟେମ୍ବର 20 ତାରିଖରେ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କ ନାଁରେ 2013 ମସିହାରେ ରବି ଫସଲ ଋଣ ଟଙ୍କା ଉଠାଯାଇଛି। ଏନେଇ ସିକୋ କୃଷି ସମବାୟ ସମିତି ପକ୍ଷରୁ 66,557 ଟଙ୍କା ଋଣ ପରିଶୋଧ ଲାଗି ନୋଟିସ୍ ଲଗାଇଛନ୍ତି। ହେଲେ ମୃତ୍ୟୁର 6 ବର୍ଷ ପରେ କେମିତି ଉଠାଇଲେ ଋଣ? ମୃତ ବ୍ୟକ୍ତି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇଲେ କେମିତି? ଏହି ଘଟଣାରେ ସମବାୟ ସମିତି ଓ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ହାତ ରହିଛି ବୋଲି ପୁଅ ଅଭିଯୋଗ କରିଛନ୍ତି।
ବାପା ନାଁରେ ଋଣ ହେଇଛି 2013 ମସିହାରେ। ସେ ମୋ ପାଖକୁ ଏବେ ନୋଟିସ୍ ଆସୁଛି। ସେଥିରେ ଋଣ ଲେଖା ହେଇଛି କି 43,272 ଟଙ୍କା ଏବଂ ତାର ସବୁ ସୁଧ ଏପର୍ଯ୍ୟନ୍ତ ଲେଖା ହେଇଛି କି 23,000 ସେମିତି। ବର୍ତ୍ତମାନ ଟୋଟାଲ 66,557 ଟଙ୍କା ମୋତେ ସୁଝିବାକୁ ପଡ଼ିବ। ତା ବି ଇମିଡ଼ିଏଟ୍ 6 ତାରିଖ, 6/10/2025 ସୁଦ୍ଧା। ମୁଁ ତା ପୂର୍ବରୁ ଯେତେବେଳେ ଯାଇକି ତାଙ୍କୁ ଅଭିଯୋଗ କଲି କି ମୋ ବାପାଙ୍କ ଡେଥ୍ 2007 ମସିହାରେ ହେଇଯାଇଛି, ଆପଣ 2013 ମସିହାରେ କେମିତି ଦେଲେ? ଗୋଟେ ସାଧାରଣ ଲୋକ ଆମେ ଜୀବିତ ଥାନ୍ତେ ଆପଣଙ୍କ ପାଖରେ ପହଞ୍ଚିଲେ ବିଭିନ୍ନ ମାଧ୍ୟମ ଦେଇ ଯିବାକୁ ପଡ଼େ। ଋଣ ଆପଣ ଇସ୍ୟୁ କରିବେ, ତାକୁ ପଠେଇବେ ଆମ ଖାତାକୁ, ଆମ ଖାତାରେ ଫେରେ ବ୍ୟାଙ୍କରୁ ଆମେ ଯାଇକି ୱିଡ୍ର ଫର୍ମ ଭରିକି ଆମେ ଆଣିବୁ। ଏତେ ପରିସର ଭିତରେ ଆପଣଙ୍କ ମୃତ ବ୍ୟକ୍ତିଙ୍କ ନାଁରେ କେମିତି ଦେଇଦେଲେ? ତାର ପ୍ରୁଫ୍ ବି ମୁଁ ନେଇଦେଲି କି ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, ଦେଖନ୍ତୁ, 2007ରେ ଡେଥ୍ ହେଇଛି। ଏଇଟା ମିଛ ଋଣ, ଯାହାକି ଏଇଟା କେହି କରିଛି, ଏଇଟା ସ୍କାମ୍ ହେଇଛି। ଆପଣ ଏହାର ତଦନ୍ତ କରନ୍ତୁ ଏବଂ ଏଥିରୁ ଏ ଋଣରୁ ମୋତେ ମୁକ୍ତ କରନ୍ତୁ। ଯୋଗ ଆମର ସିକୋ ସେବା ସମବାୟ ସମିତିରେ ଯିଏ ସେକ୍ରେଟାରୀ ତାଙ୍କୁ କରିଛି, ସେ ଆମର ଯେଉଁ ବ୍ରାଞ୍ଚ ମ୍ୟାନେଜର ଯିଏ ଅଛନ୍ତି ରାଜକନିକାରେ ତାଙ୍କୁ କରିଛି ଏବଂ ଲାଷ୍ଟରେ ବର୍ତ୍ତମାନ କାଲି ଯାଇକି ମୁଁ ଥାନାରେ ଏଫଆଇଆର ଦେଇକି ଆସିଲି କି ଏମାନଙ୍କ ବିରୁଦ୍ଧରେ ଯେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଏମାନେ ମିଛ ଋଣରେ ବହୁତ ଲୋକଙ୍କୁ ଫସେଇବେ। ଆଇଆଇସିଙ୍କୁ ମୁଁ ଅନୁରୋଧ କରିକି ଆସି ସେମାନେ ମୋତେ ଦେଇଛନ୍ତି, ଆଇଆଇସି ମହୋଦୟ ଦେଇଛନ୍ତି କି ହଁ, ପ୍ରତିଶ୍ରୁତି କି ଆମେ ଏହାର ତଦନ୍ତ କରିବୁ। ହଁ, ଭିଜିଲାନ୍ସ ତଦନ୍ତ ନହେଲେ ଇଏ ସ୍କାମର ପର୍ଦ୍ଦାଫାଶ ହେଇପାରିବନି। ବହୁତ ବଡ଼ ସ୍କାମ୍ ହେଇଛି, କୋଟି କୋଟି ଟଙ୍କାର ସ୍କାମ୍ ହେଇଛି। ଆଉ ସାଧାରଣ ଚାଷୀ ବର୍ଗର ଲୋକଙ୍କ ପାଖକୁ ଯେଉଁ ପଇସାଟା ଆସେ, ସେଇଟାକୁ ଏମାନେ ସବୁ ବିଭିନ୍ନ ପ୍ରକାର ଚଞ୍ଚକତା କରି ଖାଇଛନ୍ତି। ଏମାନେ ସବୁ ଧରା ହେଲେ ଚାଷୀମାନେ ଜାଣିକି ଉପକୃତ ହେବେ ଏବଂ ଠିକ୍ ଠାକ୍ ଚାଲିବ ସମିତି।
ମୋ ନାଁ ହେମନ୍ତ କୁମାର ନାୟକ। ମୁଁ ସିକୋ ପ୍ୟାକ୍ସର ସମ୍ପାଦକ ଦାୟିତ୍ୱ ନେଇଛି। ଦେଖନ୍ତୁ, ଏଇଟା ଓଭରଡ୍ୟୁ ଲୋନ୍ ହେତୁ ଆମର ଉପରିସ୍ଥ ଅଫିସରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନୋଟିସ୍ କରିଥିଲୁ। ତେଣୁ ସେ
କେତେ ଟଙ୍କା ତାଙ୍କୁ ଏବେ ସୁଝିବାକୁ ପଡ଼ିବ?
ଏଟା ତାଙ୍କର ଲୋନ୍ ହେଇଛି, କ୍ୟାସ୍ ଅଛି 35,000, ଅଂଶଧନ ଏବଂ ସେୟାର ମିଶିକି 43,000 ହେବ।
ସୁଝିବାକୁ କେମିତି କଣ ମୃତ ବ୍ୟକ୍ତିଙ୍କ ନାଁରେ କେମିତି କଣ ଲୋନ୍ ହେଲା?
ଦେଖନ୍ତୁ, ମୁଁ ତ 19 ମସିହାରେ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଲି, ଏ ବିଷୟରେ ମୁଁ କିଛି କହିପାରିବି।
ଅଭିଯୋଗ
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଚାର୍କେସନ କଲେ ଯାଇ ଲୋନ୍ ମିଳୁଛି। ତେଣୁ ଚାର୍କେସନ ସମସ୍ତଙ୍କର ବି କରି ହେଉନାହିଁ। ସେଥିପାଇଁ ଲିଗାଲ ହେୟାର ଦରକାର ହେଉଛି, ସେଥିପାଇଁ ବି ବଂଶାବଳୀ ବି ଦରକାର ହେଉଛି, ବିଭିନ୍ନ ପ୍ରକାର କାଗଜପତ୍ର ଦରକାର ହେଉଛି।
କିନ୍ତୁ ମୃତ ବ୍ୟକ୍ତିଙ୍କ ନାଁରେ ଯୋଉ ଆସିଛି।
ଦେଖନ୍ତୁ, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ଏ ବିଷୟରେ ଆମେ ଉପରିସ୍ଥ ଅଫିସରଙ୍କୁ ଅବଗତ କରାଇଛୁ।
ଏହି କୃଷି ସମବାୟ ସମିତିରୁ ଏଭଳି ଅନେକ ଗରିବ ଚାଷୀମାନଙ୍କର ଟଙ୍କା ଲୁଟ୍ ହୋଇଛି। ଏହା ସହିତ ଏହି କୃଷି ସମବାୟ ସମିତିରେ ପ୍ରକୃତ ଚାଷୀଙ୍କୁ ଋଣ ଦିଆଯାଉନାହିଁ। ଯଦି ଏହି ସମବାୟ ସମିତିକୁ ଭିଜିଲାନ୍ସ ତଦନ୍ତ କରାଯାଏ, ଅନେକ ଦୁର୍ନୀତି ପଦାକୁ ଆସିବ ବୋଲି ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।